ବରିଷ୍ଠ ଆଇଏଏସ୍ ଡକ୍ଟର ଅରବିନ୍ଦ ପାଢୀଙ୍କୁ ଆଜି ପଦୋନ୍ନତି ମିଳିଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବର ପାହ୍ୟାକୁ ଉନ୍ନୀତ ହୋଇଛନ୍ତି ଡକ୍ଟର ଅରବିନ୍ଦ ପାଢୀ। ଏନେଇ ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଡକ୍ଟର ପାଢୀ ଏବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି। ସେଭଳି ଆଇଏଏସ୍ ସୁଶୀଲ କୁମାର ଲୋହାନୀଙ୍କୁ ମଧ୍ୟ ପଦୋନ୍ନତି ମିଳିଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଇଏ ସେ ବିଜ୍ଞପ୍ତି, ଏ ନୋଟିଫିକେସନ୍ ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ। ଡ୍ୟୁ ଥିଲା ଏବଂ ଡ୍ୟୁ ଠିକ୍ ପୁରୁଣା ବର୍ଷର ସନ୍ଧ୍ୟାରେ, ଶେଷ ସନ୍ଧ୍ୟାରେ ଡକ୍ଟର ପାଢ଼ୀଙ୍କୁ ମିଳିଯାଇଛି ଏବଂ ପଦୋନ୍ନତି ପାଇଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ଅତିରିକ୍ତ ମୁଖ୍ୟ ଶାସନ ସଚିବର ପାହ୍ୟାକୁ ତାଙ୍କୁ ପ୍ରମୋସନ ମିଳିଛି। ବରିଷ୍ଠ ଆଇଏଏସ୍ ଡକ୍ଟର ଅରବିନ୍ଦ ପାଢୀଙ୍କୁ ଆଜି ପଦୋନ୍ନତି ମିଳିଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବର ପାହ୍ୟାକୁ ଉନ୍ନୀତ ହୋଇଛନ୍ତି ଡକ୍ଟର ଅରବିନ୍ଦ ପାଢୀ। ଏନେଇ ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଡକ୍ଟର ପାଢୀ ଏବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି। ସେଭଳି ଆଇଏଏସ୍ ସୁଶୀଲ କୁମାର ଲୋହାନୀଙ୍କୁ ମଧ୍ୟ ପଦୋନ୍ନତି ମିଳିଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଇଏ ସେ ବିଜ୍ଞପ୍ତି, ଏ ନୋଟିଫିକେସନ୍ ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ। ଡ୍ୟୁ ଥିଲା ଏବଂ ଡ୍ୟୁ ଠିକ୍ ପୁରୁଣା ବର୍ଷର ସନ୍ଧ୍ୟାରେ, ଶେଷ ସନ୍ଧ୍ୟାରେ ଡକ୍ଟର ପାଢ଼ୀଙ୍କୁ ମିଳିଯାଇଛି ଏବଂ ପଦୋନ୍ନତି ପାଇଛନ୍ତି ଡକ୍ଟର ଅରବିନ୍ଦ ପାଢୀ। ଅତିରିକ୍ତ ମୁଖ୍ୟ ଶାସନ ସଚିବର ପାହ୍ୟାକୁ ତାଙ୍କୁ ପ୍ରମୋସନ ମିଳିଛି।